ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ନୂଆ ନୂଆ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆମେ ଏବେ ବାହାରିଛୁ, ଯିବୁ ଟିକେ ଇଭା ମଲ୍, ଆୟୁଷକୁ ଟିକେ ବୁଲେଇ ଆଣିବୁ। ଆପଣଙ୍କୁ ଦେଖେଇବି ଆମେ ଆୟୁଷ କ'ଣ ଖେଳିଲା, କେଉଁଠି ବୁଲିଲା, କ'ଣ କଲା, ସବୁ ଆପଣମାନଙ୍କୁ ଦେଖେଇବି। ଆପଣ
ଘରୁ ବାହାରି ଆସିଛୁ, ଏବେ ରାସ୍ତାରେ ଯାଉଛୁ। କିନ୍ତୁ 6:30 ହେଲାଣି, ଖରା ବି ଯାଇନାହିଁ। ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ବେଶୀ ଦୂର ନୁହଁ, ଅଳ୍ପ ବାଟ ଅଛି, 15 ମିନିଟର ରାସ୍ତା। ହେଲେ ବି ଖରା କେତେ ଦେଖନ୍ତୁ। ଟିକେ ଗଛ ଫଛ ଅଛି ବୋଲି ଦି ସାଇଡ଼୍ରେ ଟିକେ ଭଲ ଲାଗୁଛି ଯିବା ପାଇଁ, ନହେଲେ ତ ଖରା ମାନେ କୁହନା କେତେ। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ। ଆୟୁଷ, ଆୟୁଷ, ହାଇ କର। ହାଇ। ତମେ ଟିକେ କର, ଟିକେ ଟିକେ କର। ଜମା ସପୋର୍ଟ ନାହିଁ, ଜମା ସପୋର୍ଟ ନାହିଁ। ମୋ ପୁଅ ଯେତିକି ମୋତେ ସପୋର୍ଟ କରୁଛି, ଟିକେ ବି ସପୋର୍ଟ କରୁନି।
ବିନା ସପୋର୍ଟର ସ୍ତ୍ରୀ ମାନେ କିଛି କରିପାରିବେ ନାହିଁ।
ଫାଇନାଲି ଆମେ ଆସିକି ଇଭା ମଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତାପରେ ଏଠି କେତେ ଭିଡ଼। ଦେଖନ୍ତୁ ଇଭା ମଲ୍। ଛାଡ଼ି ଦେଇଯିବ ନା ପାର୍କିଂ ଯିବ? ଆମେ ଯିବୁ ପାର୍କିଂ ନା ଓହ୍ଲେଇ ପଡ଼ିବୁ? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ବାହାରେ କେତେ ସାରା ଖେଳନା। ସେଠି ଏରୋପ୍ଲେନ୍, ଏଠି ଜମ୍ପିଂ, ଏଠି ବୋଟିଂ। ଏଠି ଦେଖନ୍ତୁ ଗୋଟେ ଷଣ୍ଢ, ତାପରେ ବସିବ, ଘୁଡ଼େଇବ, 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 ଫୋପାଡ଼ି ଦେବ ଘୁଡ଼େଇ ଘୁଡ଼େଇ ସିଧା। ନା ଧନ, ଧନ। ଚାଲ ଚାଲ, ଭିତରୁ ଖେଳିକି ଆସିବା, ବାହାରେ ଖେଳିକି ଯିବା। ସନ୍ଧ୍ୟା ହେଇଯାଇଥିବ, ଲାଇଟିଂ ହେଇଯାଇଥିବ, ବାହାରେ ଖେଳିକି ଯିବା। ଏଇଟା ହେଉଛି ଏଣ୍ଟ୍ରି। ଆମେ ଏବେ ଭିତରେ ଏଣ୍ଟ୍ରି କରିବା। ହଁ, ଏଇ ବୁଲିଲା, ଏଇ ବୁଲିଲା, ଏଇ ବୁଲିଲା। ଆସିବା, ଆସିବା, ଚାଲ, ଆସିଲେ ଦେଖିବା। ଚାଲ, ସନ୍ଧ୍ୟା ହେଇଯାଇଥିବ, ଲାଇଟ୍ ପଡ଼ିଲେ ଆମେ ଦେଖିବା। ହେଲା, ଲାଇଟ୍ ପଡ଼ିଲେ ଦେଖିବା। ଚାଲ, ଏବେ ଭିତରେ ଯିବା। ଚାଲ, ବାପା ଆସିଯିବନି। ମୁଁ ଗାଡ଼ି ପାର୍କିଂ କରି ବାପା ଆସିବନି। ଚାଲ ଯିବା। ଚାଲ, ଆଗେ ଚାଲ। ଚେକିଂ ଚାଲିଛି, ଚେକିଂ କରି ଭିତରେ ଛାଡ଼ିବେ। ବାବା, ଆସିଗଲୁ ଆମେ ଭିତରେ, ଇଭା ମଲ୍ ଭିତରେ। ଏଠି ଆୟୁଷର ବହୁତ ସାରା ମସ୍ତି ଚାଲିବ। ଆୟୁଷ ଗୋଟେ ମସ୍ତି କରିବ ନା? ଓଏ ଓଏ, କିଏ ଅଛି ସେ? ଏବେ ଗାଡ଼ି ପାର୍କିଂ କରିକି ଆସିଗଲେ ତଳେ। କିଏ? ହଁ, ହ୍ୟାଲୋ। ହଁ, ଇଭା ମଲ୍ ଆଇଛୁ। ହଁ, ଶନିବାର ବା। ହଁ, ଏବେ ଆସିକି ପହଞ୍ଚିଲୁ ଭାଇ, ଗାଡ଼ି ପାର୍କିଂ କରିକି ଆଇଲା। ହଁ। ଆଉ ଟିମିରି ଖୋଜୁନି ଲକିକି?
ଆୟୁଷ, ଆୟୁଷ, ଏତେ ଟ୍ରେନ୍ ବସିବୁ, ଟ୍ରେନ୍।
ତାପରେ ପୁରା ମାନେ ଫାଷ୍ଟ ଅଛୁ ଆଉ ନିଜେ ନିଜେ ବେଲ୍ଟ ଲଗେଇ ଦଉଛୁ। ତାର ବେଲ୍ଟ ଟିକେ ଭଲସେ ଦେଖିଦିଅ, ଚେକ୍ କରିଦିଅ, ବେଲ୍ଟ ଚେକ୍ କରିଦିଅ। ଆରେ ତମେ ଚେକ୍ କରିଦିଅ ଟିକେ, ଛୁଆଟା ଲଗେଇଛି।
ଓ ଆୟୁଷ, ହାଇ ହାଇ କର, ହାଇ। ଏକା ଏକା ଡର ଲାଗୁନି? ଡର ଲାଗୁନି? ଭାଲୁ ଅଛି। ହଁ, ଭାଲୁରେ ବଇଛି, ଭାଲୁ କୋଳରେ ମୋ ପୁଅ ବଇଛି। ଆଉ କ'ଣ? ତମେ ଏକା ବସ। ବାବା, ବାବା, ଅନେଇ ଟିକେ, ଅନେଇ ଟିକେ। ଆୟୁଷ, କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, କହିଦିଅ। ହଁ, ବାଏ ବାଏ କର, bye bye, bye bye Ayush, bye. ଏଇଠି ଥରେ ବସିଥିଲି, ବାପରେ ବାପ, କି ଡର କୁହନା। ଯେମିତି ନେଇକି ଗୋଟେ ପାହାଡ଼ ତଳେ ଖପାଡ଼ି ଦଉଛି, ଫେର ଉଠେଇ ଦଉଛି, ନେଇକି ସମୁଦ୍ରରେ ଖପାଡ଼ି ଦଉଛି, ଏମିତି ପୁରା। ଏଇଟା କ'ଣ କହିଲ? ଭାରି ଡର ଏଥିରେ ବସିବା। ଆୟୁଷ ଆସିନି। ଆୟୁଷ, ହାଇ କର, hi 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 hi. ଫେର ବୁଲିକି ଏପଟେ ଆସିଯିବ। ଆୟୁଷ, କ'ଣ ଫଟୋ ଉଠେଇବ? ଫଟୋ ଉଠେଇବ? କ'ଣ ଖେଳିବ ଏଠି? କ'ଣ ଖେଳିବ, କୋଉଟା ଖେଳିବ ଜାଣିପାରୁନି ଏତେ ସାରା ଦେଖିକି। ସରି ସରି। ଗେମ୍ ଅଛି ଧନ, ସେଟା ଗେମ୍। ଆସ। ଆୟୁଷ, କ'ଣ ଗାଡ଼ି ଚଲାଉଛ? ଭିତରେ ବୁଲାବୁଲି ଖେଳାଖେଳି ସରିଗଲା। ଏବେ ଆୟୁଷ ଗଲେ ବାହାରେ ଖେଳିବା ପାଇଁ। ବାହାରେ ତ ବହୁତ ସାରା ଖେଳ ଅଛି। ଲାଇଟିଂ ଏବେ ହେଇଗଲାଣି, ଟିକେ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ଟିକେ ହେଇଗଲାଣି। ଲାଇଟିଂ ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆୟୁଷ ବାହାରେ ବୋଟିଂ କତିକି ଦୌଡ଼ୁଛି କେମିତି ଦେଖ। ଆସିବ ମାନେ ବୋଟିଂ ନ କଲେ ତା ମନ ଶାନ୍ତି ନାହିଁ। ଆଗେ ବୋଟିଂ, ତାପରେ ଆଉ କିଛି। ଦେଖ, ସେ ଯାଇକି ଦୌଡ଼ିକି ବୋଟିଂ ପାଖରେ ପହଞ୍ଚିଗଲାଣି। ଦେଖନ୍ତୁ, ଆୟୁଷର ଏରୋପ୍ଲେନ୍ ବସିବା ପାଇଁ ଟିକେଟ୍ ହେଇଯାଇଛି। ସେ ପୁରା ଯାଇକି ଗେଟ୍ ପାଖରେ ଛିଡ଼ା ହେଇଗଲାଣି ବସିବା ପାଇଁ। ଓ, ପୁରା ବ୍ୟସ୍ତ ବସିବ ବୋଲି। ଆୟୁଷ, ଆୟୁଷ, ଅନାଅ ଟିକେ। ଏରୋପ୍ଲେନ୍ ବସିବ? ଏରୋପ୍ଲେନ୍ ବସିବ? କେତେ ଖୁସି ଅଛ ବସିବା ପାଇଁ? ଅନେଇଲେ ଟିକେ।
ଦେଖନ୍ତୁ। ଖାଲି ଷଣ୍ଢ ଉପରେ ସେ ବଇଛି, ଷଣ୍ଢ ସହିତ ସଂଘର୍ଷ ଚାଲିଛି ତାର। ଫୋପାଡ଼ି ଦବ ଷଣ୍ଢ, ଫୋପାଡ଼ି ଦବ। ଦେଖିପାରୁଥିବେ, ସେ ପୁରା ଡରିଗଲାଣି। ଫାଇନାଲି ଷଣ୍ଢ ତାକୁ ଶେଷରେ ଫୋପାଡ଼ି ଦବ। ଫାଇନାଲି ଆମର ଗୁପଚୁପ ଖିଆ ସରିଗଲା। ଏବେ ଆଉ ଟିକେ କ'ଣ ଖାଇଦେବା, ତାପରେ ଯାଇ ଘରେ ବି ଖାଇବା। ଘରେ ବି ଯାଇ ଖାଇବା ତ ମାକୁ କହିଛ? ମାକୁ କୁହାହେଇଛି, ଘରେ ବି ଯାଇ ଖାଇବୁ। ଆୟୁଷରେ ଗୋଟେ ଖାଇଦେଇକି ତା ରାଗ ଲାଗିଲା, ପାଣି ପିଆ ଚାଲିଲା। ଚାଲ, ଆଉ କ'ଣ ଖାଇବୁ ଦେଖେଇବୁ, ତାପରେ ଯାଇ ଘରେ ବି ଖାଇବୁ।